ଯେଉଁ ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଯେତେବେଳେ ଅମ୍ପନ ଗତି କଲା, କ୍ରସ୍ କଲା, ସେତେବେଳେ ପବନର ବେଗ ବଢ଼ିଯାଇଥିଲା, ବର୍ଷା ଲାଗି ରହିଥିଲା। ଦୀର୍ଘ ଦିନ ଗୋଟାଏରୁ ପାଖାପାଖି 5 ଘଣ୍ଟା ଯାଏ ପୁରା ଲଗାତାର ପବନ ଲାଗି ରହିଥିଲା ଆଉ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବହୁଥିଲା। ସେତେବେଳେ ବଡ଼ ବଡ଼ ଗଛ ହଉ, ବିଦ୍ୟୁତ ଖୁଣ୍ଟି ହଉ, ବିଦ୍ୟୁତ ଟ୍ରାନ୍ସଫର୍ମର ହଉ, ବହୁତ କ୍ଷୟକ୍ଷତି ହେଇଛି। ଗତକାଲି ଠାରୁ ଅପରାହ୍ନରୁ ଯେଉଁ ପବନର ବେଗ ଯେତେବେଳେ କମିଲା ଯେଉଁ ସ୍ଥାନ ଗୁଡ଼ିକରେ, ସେଇ ସ୍ଥାନ ଗୁଡ଼ିକରେ ଜିଲ୍ଲା ପ୍ରଶାସନ ପୂର୍ବ ପ୍ରସ୍ତୁତି ଅନୁଯାୟୀ NDRF, ODRAF ଆଉ ତା ସହିତ ଅଗ୍ନିଶମ ବିଭାଗ ସମସ୍ତ କର୍ମଚାରୀ ଲାଗି ପଡ଼ିଥିଲେ, କେମିତି ଲୋକଙ୍କୁ ସେବା ଯୋଗାଇ ଦେବା, କେମିତି ଲୋକ ସୁବିଧା ସୁଯୋଗ ପାଇବେ, ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବ, ସେ ପାଇଁ ଲାଗି ରହିଥିଲେ। ତେବେ ଆମେ ଯଦି କହିବା, ଏବେ ଦେଖୁଛୁ ଯାହା ବାଲେଶ୍ୱର ଶେରଗଡ଼ରେ ଗୋଟେ ଶେରଗଡ଼ ପଞ୍ଚାୟତରେ ଗୋଟେ ଘର, କଚ୍ଚା ଘର ଉପରେ ଦେଖିପାରୁଥିବେ କିଭଳି ଗୋଟେ ବଡ଼ ବରଗଛ ପଡ଼ିଯାଇଛି ଗତକାଲି ଯେଉଁ ପବନ। ଆଉ ସେତେବେଳେ ଏଇ ଯେଉଁ ଅଗ୍ନିଶମ ବିଭାଗର ଆସି କର୍ମଚାରୀମାନେ ତାକୁ କେମିତି ଗଛକୁ କାଟି ସେ ଘର ଉପରୁ ବାହାର କରୁଛନ୍ତି। ଘର ଉପରେ ପଡ଼ିଲା ଗଛଟି। ଆପଣ କୋଉଠି ଥିଲେ?
ଆମେ ଘର ଭିତରେ ଥିଲେ।
କ'ଣ କରୁଥିଲେ ସେତେବେଳେ? ସମୟ
ଘର ଭିତରେ ବସିଥିଲେ, ପବନ ଦଉଥିଲା, ଘର ଭିତରେ ବସିଥିଲେ।
ତାପରେ
ଗଛ ଗଡ଼ିଲା ଯେତେବେଳେ ବାହାରି ଆଇଲେ, କହିଥିଲେ ଯେ ଆମେ ଯାଇନୁ। ବହୁତ କିଛି ନଷ୍ଟ ହେଇଛି।
କ'ଣ?
ଧନ ସମ୍ପତ୍ତି, ଚାଉଳ, ଇଏ ଘର ଭାଙ୍ଗି ଯାଇଛି, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। କିଛି ସୁବିଧା ଥିଲାନି ଆଉ ସେଇଥିପାଇଁ ଗଲେନି।
କାହାର ସୁବିଧା ଥିଲାନି?
କେନ୍ତରେ ଯିବା, କୋଉଠିକି ଯିବା ଆମେ ଜାଣିପାରିଲେନି ପବନର।
ଆପଣଙ୍କୁ କେହି ଆସିକି ସ୍ଥାନୀୟ ଲୋକ ପ୍ରତିନିଧି ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, କେହି କହିନଥିଲେ ଯିବା ପାଇଁ ଯେ କେମିତି ଯିବେ, ଇଏ କେମିତି ନିଆଯିବ ଆପଣଙ୍କୁ ଉଚ୍ଚ ସ୍ଥାନକୁ, କେହି କହିନଥିଲେ?
ନା, କହିନଥିଲେ। ଆମେ କେଉଁ କୋଉଠିକି ଯିବା ଆଉ ଘର ଛାଡ଼ିକି, ସେଇଥିପାଇଁ ଘର ରହିଲେ। ଆଉ
ଆମର ବାଲେଶ୍ୱର ଜିଲ୍ଲା ଦମକଳ କେନ୍ଦ୍ର 3ଟି ଟିମ୍ କରାଯାଇଛି ଏବଂ ତା ଦେହରୁ ଆମେ ଗୋଟିଏ ଟିମ୍ ଏପଟରୁ ଆସିଛୁ। ଆଜି ସକାଳୁ ଆମେ ଆସିକିରି 7ଟି ଗଛ କାଟି ସାରିଲୁ, ଯେଉଁଗୁଡ଼ାକି ରାସ୍ତା ଉପରେ ଥିଲା ଏବଂ ଘର ଉପରେ ବି 2ଟି ପଡ଼ିଥିଲା, ତାକୁ କାଟି ଏଇଟା ସବୁ ଚାହିଁ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଇଟାକୁ ଏବେ କଟା ଆମେ ଚାଲୁ ରଖିଛୁ। ଆମେ କାଲି ବି ଦିନ 3ଟାରୁ ବାହାରି ଆମର ବରୁଣ ସିଂ ଗାଁରେ 7ଟି ଗଛ କାଟିଥିଲୁ। ଯୋଡ଼ିଏ ଟିମ୍ ଆସିଥିଲେ, ସେମାନେ ବି 5ଟି ଗଛ କାଟିଛନ୍ତି। ଆଉ ଏଫ୍ ମଧ୍ୟ ବି ଆମର ସାଙ୍ଗରେ ଆସିଥିଲେ, ସେଗୁଡ଼ା ସବୁ କାଟିକି ଯାଇଥିଲୁ। ଆହୁରି ଆଜି ଏପଟ ପଞ୍ଚାୟତ ରହିଲାରୁ ଆମେ ଆଜି ସକାଳୁ ଆସି ଏପର୍ଯ୍ୟନ୍ତ 8ଟି ଗଛ କାଟିଅଛୁ। ଏଗୁଡ଼ା ସବୁ ବିପଦ ସଂକୁଳ, ରାସ୍ତା ଉପରେ ଏବଂ ତାର ଖୁଣ୍ଟି ଉପରେ ପଡ଼ିଥିବାରୁ ଲାଇନ୍ ବି କନେକ୍ସନ୍ ନାହିଁ। ତେଣୁ ଆମେ ଏଗୁଡ଼ାକ ଯଥାଶୀଘ୍ର ଚେଷ୍ଟା କରୁଛୁ ଏଗୁଡ଼ା କାଟିକିରି ଆମେ ରାସ୍ତା ଆଉ ଲାଇନ୍ର କେମିତି ସୁବିଧା ହେବ, ଆଉ ଯେଉଁଗୁଡ଼ା ଘର ଉପରେ ପଡ଼ି ସେଗୁଡ଼ାକ କେମିତି ବିପଦ ସଂକୁଳ ଉପରୁ ଉଦ୍ଧାର ପାଇବେ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା ଚଲେଇଛୁ। ଆମର ଫାୟାର ସର୍ଭିସ୍ ତରଫରୁ ସବୁ ପ୍ରକାର ଆମର ଯୋଗାଡ଼ରେ ଆମେ ଥିଲୁ ଏବଂ ସବୁ ଜିନିଷକୁ ଟେଷ୍ଟ କରି ଏବଂ ଟିମ୍ ରେଡ଼ି କରି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅବସ୍ଥାରେ ଥିଲୁ। ଯେହେତୁ ପବନ ମାତ୍ରାଧିକ ନ ହୋଇଥିଲେ ବି ବହୁତ ଗଛ ପଡ଼ିଅଛି, ସେଗୁଡ଼ାକ ଏବେ ବାଲେଶ୍ୱରରୁ 3ଟି ଟିମ୍ ଆମେ ଏବଂ ବାହାରୁ ବି ଆସିଛନ୍ତି 9ଟି ଟିମ୍ ଆସିକି କାର୍ଯ୍ୟ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ। ଆମର ଦମକଳ ବାଲେଶ୍ୱର ଦମକଳ କେନ୍ଦ୍ରରୁ 3ଟି ଟିମ୍ ଆମେ ଗଛ କାଟିବା କାର୍ଯ୍ୟରେ ଅବିକା ନିୟୋଜିତ ଅଛି ଏବଂ କାଲିଠୁ ଲାଗିଛୁ। କାଲି ରାତି 8:30 ପର୍ଯ୍ୟନ୍ତ କାଟିଥିଲୁ, ଆଜି ସକାଳ 7ଟାରୁ ବାହାରି ଏପର୍ଯ୍ୟନ୍ତ ଗଛ କଟା ଜାରି ରଖିଛୁ। ବଡ଼ ଗଛ ବି 3ଟି ଆମେ କାଟି ସାରିଲୁଣୁ, ମଧ୍ୟମ ଧରଣର 4-5ଟି ଏବଂ ଛୋଟ ଗଛ 2-3ଟି ପଡ଼ିଛି। ଆହୁରି ବି ସରପଞ୍ଚ ମହୋଦୟ ଏଠିକାର ସେ ବି କହିଛନ୍ତି ଆହୁରି ଗଛ ବି 3ଟା ଅଛି, ଆମେ ସେଠିକି ଯାଇନୁ, ଏଇଟା ସାରିଲା ପରେ ସେଠିକି ଆମେ ଯିବୁ। ନାଇଁ, ଏବେ ଯେଉଁ ଟିମ୍ ଅଛନ୍ତି, ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଟିମ୍ ସବୁ ନିୟୋଜିତ ହେଇଛନ୍ତି, ସେ ସବୁ ଯଦି କାମ ସରେ ସେମାନେ ବି ଯେଉଁ ଜାଗାରେ ଅଧିକା ଗଛ ପଡ଼ିଛି ସେ ଜାଗାରେ ବି ଆସି ନିୟୋଜିତ ହେବେ। ଏବେ ଆମର ଚାଲିଛି, ଯେଉଁ ଗଛ ଗୁଡ଼ାକ ଆମେ କାଟିଛୁ ସେଗୁଡ଼ାକ ଆମ କଣ୍ଟ୍ରୋଲ ଭିତରେ ଏବଂ କାଟି ପାରୁଛୁ। ଯଦି ଅତ୍ୟଧିକ ବଡ଼ ହୁଏ ତେବେ ଆମେ ପ୍ରଶାସନକୁ ଜଣାଇବୁ, JCBର ସହାୟତା ନେଇ ଆମେ ସମ୍ପୂର୍ଣ୍ଣ ରୂପେ ଗଛକୁ କାଟି ସଫା କରିଦେବୁ।
ଆମେ ତ ଆଗରୁ ସୂଚନା ଦେଇଥିଲୁ, ଏଠି ଆମର ସ୍କୁଲ କରାହେଇଥିଲା ପାଖରେ, ଆମର UP school କରାହେଇଥିଲା, ଲୋକଙ୍କୁ ସୂଚନା ଦିଆହେଲା ସେଠି ଯିବା ରହିବା ପାଇଁ, କିନ୍ତୁ ଏଠି ଯେହେତୁ ଯାଇନାହାନ୍ତି ରହିଛନ୍ତି ଘରେ, ଏଠି ହଠାତ୍ ଗଛ ପଡ଼ି ଏଠି ପବନରେ ପଡ଼ିଯାଇଛି। ଆଉ ତାଙ୍କର ସେମିତି ଘରଟା ଉପରେ ପଡ଼ିଛି, ସେମିତି ଏତେ ବେଶୀ କ୍ଷୟକ୍ଷତି ହେଇନାହିଁ, ଆଉ ଜୀବନହାନି କିଛି ବି ହେଇନାହିଁ, ସବୁ ସୁରକ୍ଷିତ ଅଛନ୍ତି। ଆଉ।